Friends, welcome to my YouTube channel Study with Subhashree. So friends, ଆଜି ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଳଙ୍କାର। ଦେଖନ୍ତୁ, ଅଳଙ୍କାର ଆପଣଙ୍କର ଯେକୌଣସି ଏକ୍ଜାମ୍ ହେଉ, 10th ହେଉ, +2, ଆପଣଙ୍କର OSSSC ହେଉ, ଓଷ୍ଟେଟ୍ ହେଉ, OVS ହେଉ, ଆପଣଙ୍କର CT entrance ହେଉ, ଯେକୌଣସି ଏକ୍ଜାମ୍ ହେଉ, ଓଟେଟ୍ ହେଉ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଳଙ୍କାର ହିଁ ଆପଣଙ୍କର ଗୋଟେ ହିଁ କୋଶ୍ଚିନ୍ ଆସିଥାଏ। ତ ଭଲ ଭାବରେ ଆପଣ ୟାକୁ ପଢ଼ନ୍ତୁ। ବେଶୀ ବି କଷ୍ଟ ନୁହଁ ଅଳଙ୍କାର। ତ ଭଲ ଭାବରେ ଦୁଇ ତିନି ଥର ପଢ଼ିଲେ ଆପଣଙ୍କର ଆପେ ଆପେ ମନେ ରହିଯିବ। ଠିକ୍ ଅଛି। ତ ଫାଷ୍ଟ ଟପିକ୍କୁ ଯିବା ପୂର୍ବରୁ ମୁଁ ଗୋଟେ କୋଶ୍ଚିନ୍ କହୁଛି କି ଅଳଙ୍କାର କିଏ ପିନ୍ଧନ୍ତି? ଅଳଙ୍କାର କିଏ ପିନ୍ଧନ୍ତି? ଅଳଙ୍କାର ପିନ୍ଧନ୍ତି କିଏ? ନାରୀ ବା ଝିଅ। ନାରୀ ବା ଝିଅମାନେ ଅଳଙ୍କାର ପିନ୍ଧନ୍ତି। କ'ଣ ପାଇଁ ପିନ୍ଧନ୍ତି ନା ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। ଠିକ୍ ସେହିପରି ସାହିତ୍ୟ ରୂପକ ନାରୀ କ'ଣ କରେ? ସାହିତ୍ୟ ରୂପକ ନାରୀ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଶବ୍ଦ ରୂପକ ଅଳଙ୍କାର ବ୍ୟବହାର କରିଥାଏ। ବୁଝିହେଲା? ଅଳଙ୍କାର କ'ଣ ବୁଝିହେଲା? ତ ଅଳଙ୍କାର କ'ଣ ନା ସାହିତ୍ୟକୁ ସରସ, ସୁନ୍ଦର, ମନୋହର କରିବା ପାଇଁ ଯେକୌଣସି କ'ଣ ଶବ୍ଦ ବ୍ୟବହାର କରାଯାଏ, ସେଇଟା ହେଉଛି ଅଳଙ୍କାର। ମନେ ରହିଲା ତ? ଠିକ୍ ଅଛି। ଅଳଙ୍କାର କେତେ ପ୍ରକାର ମନେ ରଖିବା? ଅଳଙ୍କାର ଦୁଇ ପ୍ରକାରର, ଗୋଟା ହେଉଛି ଶବ୍ଦ ଅଳଙ୍କାର, ଆଉ ଗୋଟା ହେଉଛି ଅର୍ଥ ଅଳଙ୍କାର। ଠିକ୍ ଅଛି। ଯେଉଁ ଶବ୍ଦର ପ୍ରାଚୁର୍ଯ୍ୟ ଯେଉଁଠି ଥାଏ, ସେଇଟା ହେଉଛି ଶବ୍ଦ ଅଳଙ୍କାର, ବା ଯାହାଦ୍ୱାରା ଶବ୍ଦ କ'ଣ ଚିତ୍ତାକର୍ଷକ ହୋଇଥାଏ, ସେଇଟା ହେଉଛି ଶବ୍ଦ ଅଳଙ୍କାର। ଅର୍ଥ ଅଳଙ୍କାର କ'ଣ ନା ଯାହାଦ୍ୱାରା ଅର୍ଥ କ'ଣ ହୋଇଥାଏ, ରମଣୀୟ ଆଉ ଚିତ୍ତାକର୍ଷକ ହୋଇଥାଏ, ସେଇଟା ହେଉଛି ଅର୍ଥ ଅଳଙ୍କାର। ମନେ ରହିଲା? ଆପଣଙ୍କର ଶବ୍ଦ ଅଳଙ୍କାର କେତେ ପ୍ରକାର? ଶବ୍ଦ ଅଳଙ୍କାର ତିନି ପ୍ରକାର: ଅନୁପ୍ରାସ, ଯମକ, ଶ୍ଳେଷ। ମନେ ରହିଲା? ଆପଣଙ୍କର ଅଳଙ୍କାର କ'ଣ ମନେ ରହିଲା? ଆଉ ଅଳଙ୍କାର କେତେ ପ୍ରକାର ମନେ ରହିଲା? ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଅର୍ଥ ହେଉଛି ଯେଉଁଟା ଶବ୍ଦର ପ୍ରାଚୁର୍ଯ୍ୟ ଥାଏ, ଶବ୍ଦକୁ ସ୍ମୃତି ଯେଉଁ ସରସ ସୁନ୍ଦର ସ୍ମୃତି ମଧୁର କରେ, ସେଇଟା ହେଉଛି ଶବ୍ଦ ଅଳଙ୍କାର। ଅର୍ଥ ଅଳଙ୍କାର ଯେଉଁଟା ଅର୍ଥକୁ ଚିତ୍ତାକର୍ଷକ କରେ, ସେଇଟା ହେଉଛି ଅର୍ଥ ଅଳଙ୍କାର। ମନେ ରହିଲା? ଆପଣଙ୍କ ଶବ୍ଦ ଅଳଙ୍କାର କିଏ ଗଲା? ଅନୁପ୍ରାସ, ଯମକ ଆଉ ଶ୍ଳେଷ। ଆପଣଙ୍କର ଅର୍ଥ ଅଳଙ୍କାର ଯିବା। ଅର୍ଥ ଅଳଙ୍କାର କିଏ ନା ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ଏଗୁଡ଼ା ହେଉଛି ଅର୍ଥ ଅଳଙ୍କାର। ତାପରେ ଫାଷ୍ଟ ଯିବା ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାରରେ କ'ଣ ଯିବା ନା ଶବ୍ଦ ଅଳଙ୍କାର ହେଉଛି ଆପଣଙ୍କର ଅନୁପ୍ରାସ। ଅନୁପ୍ରାସ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଲେ ସେଇଟା ହେଉଛି ଅନୁପ୍ରାସ। ବ୍ୟଞ୍ଜନ ବର୍ଣ୍ଣ କ'ଣ କହିଥିଲି? ପ୍ରିଭିୟସ୍ କ୍ଲାସ୍ ଶବ୍ଦ ପଢ଼ିଲା ବେଳେ ମୁଁ କହିଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କହିଛି। ଯେଉଁଟା କ'ଣ ବ୍ୟଞ୍ଜନ ବର୍ଣ୍ଣ ହେଉଛି କ, ଚ, ଟ, ତ, ପ, ଯେଉଁଟା କ, ଖ, ଗ, ଘ, ଚ, ଛ ବର୍ଗେଜ, ଝ, ନି, ଟ, ଠ, ହ, କ୍ଷ, ୟ, ଯେଉଁଟା ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ତ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ହେଲେ ଆପଣଙ୍କର କ'ଣ ହେଲା? ଏଇଟା ହେଉଛି ଅନୁପ୍ରାସ। ଯେମିତି ଦେଇଛି ଉତ୍କଳ କମଳା ବିଳାସ ଦୀର୍ଘିକା ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ହେଉଛି ବାରମ୍ବାର କ'ଣ ବ୍ୟବହାର ହେଇଛି? ଉତ୍କଳ କ, ଏଠି କ, ବିଳାସ ଦୀର୍ଘିକା, ଏଠି ବି କ ବ୍ୟବହାର ହେଇଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, କ ସରିଗଲା। ଆଉ ଗୋଟେ ମୁଁ ଚେଞ୍ଜ କରିଦେଉଛି କଲର୍ଟା। ଆଉ ଗୋଟେ ଆସିଲା ଆପଣଙ୍କ ଏଠି ଳ, ଏଠି ଳ କମଳା, ଏଠି ବିଳାସ, ଆଉ କେଉଁଠି ଏଠି ମାଳିନୀ, ମରାଳ, ନୀଳାମ୍ବୁ। ଏଠି କ'ଣ ଆମେ ଜାଣିଲୁ? କ ହେଲା, ଆଉ ଗୋଟେ ହେଉଛି ମ ହେଲା, ଆଉ ଗୋଟେ ହେଉଛି ଳ। ଏ ତିନିଟା ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଲା? ବାରମ୍ବାର ବ୍ୟବହାର କରାଗଲା। ତ ଏକରୁ ଅଧିକ ବ୍ୟବହାର କଲା, ଏଇଟା ହେଲା କ'ଣ? ଅନୁପ୍ରାସ। ଏଇଟା ହଁ ମନେ ରଖିବେ କ'ଣ ନା ଆପଣଙ୍କର ଯେଉଁଟା ହେଉଛି ଏ ହଁ ଉତ୍କଳ କମଳା ଲେଖିକା, ଏଇଟା ଚିଲିକା କାବ୍ୟରୁ ଆସିଛି। ଚିଲିକାର ଲେଖକ କିଏ? ରାଧାନାଥ ରାୟ। ତ ଏଇଟା ବି ଏକ୍ଜାମ୍ରେ ବହୁତ ଥର ପଡ଼ିଯାଏ। OVS ହଉ, ଆପଣଙ୍କ ଓଟେଟ୍ରେ ବହୁତ ଥର ପକାଇ ଦିଏ କି ଲେଖା ଆଉ ଲେଖକଙ୍କର ଯେଉଁ ପକାଇ ଦିଏ। ତ ଚିଲିକା କାବ୍ୟଟି କାହାଙ୍କ ଲେଖା? ଏଇଟା ହେଉଛି ରାଧାନାଥ ରାୟଙ୍କର। ଏଇଟା ମନେ ରଖିବେ। ତ ଆଉ ଗୋଟେ ଉଦାହରଣ କ'ଣ ମନେ ରଖିବେ? ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା ମାତ ସ୍ମରି ରକ୍ଷା କେମନ୍ତେ କରି କରିବା ମତକାରୀ ଗତିକି ଏମନ୍ତ ବିଚାରି। ଏଇଟା ହେଉଛି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ଏଇଟା ମନେ ରଖିବେ। ଠିକ୍ ଅଛି। ଅନୁପ୍ରାସ ଗଲା। ତାପରେ ଆସିଲା ଯମକ। ଯମକ କ'ଣ ନା ଗୋଟାଏ ଶବ୍ଦର ଯାହା ଅର୍ଥ ଅନେକ ଥିବ ବା ଅର୍ଥ ଅନେକ ଥିବ, ଭିନ୍ନାର୍ଥକ ବୋଧର ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି କି ଗୋଟିଏ ଶବ୍ଦର ଭିନ୍ନ ଅର୍ଥ ଥିବ। ଯେମିତିକି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମତି ଭ୍ରମତି ଭ୍ରମରେ ଶୋଭିତ। ଯେମିତିକି ପ୍ରଥମ ବାକ୍ୟରେ ଯେଉଁ ପାଦ ଦେଲା, ୟାକୁ ଆମେ ପାଦ କହୁ। ଏଇଟା ହେଉଛି ପ୍ରଥମ ପାଦ। ପ୍ରଥମ ପାଦ ଦେଲା କ'ଣ? ନଳିନୀ। ନଳିନୀ ଅର୍ଥ ଗୋଟେ ଝିଅର ନାଁ। ହେ ନଳିନୀ, ସେ କହୁଛି ହେ ନଳିନୀ ଦେଖରେ, ଦେଖରେ ନଳିନୀ, ନଳିନୀ ଦେଖ। କ'ଣ ଦେଖ? ନଳିନୀ। ନଳିନୀ ମାନେ କ'ଣ? ପୋଖରୀ। ଏଇ ନଳିନୀ ମାନେ ହେଉଛି ପୋଖରୀ। ସେ କହୁଛି ଦେଖରେ ନଳିନୀ ନଳିନୀ ନଳିନୀ, ଏ ନଳିନୀ ଅର୍ଥ କ'ଣ ନା ପଦ୍ମ।
ଯଦି ପଦ୍ମ ନଳିନୀ ମନେ ରଖିଥିବେ, ପଦ୍ମ ମୁଁ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଯେଉଁଟାକି ପ୍ରତିଶବ୍ଦ ପଢ଼ିଥିଲି, ଏ ନଳିନୀ ମାନେ ପଦ୍ମ କହିଥିଲି। ତ ଦେଖିବେ କ'ଣ ଦେଲା ନା କହୁଛି, ଏ ନଳିନୀ ଦେଖ କେମିତି ଯେଉଁଗୁଡ଼ା ପୋଖରୀରେ କ'ଣ ପଦ୍ମ ଫୁଲ ପୁରି ଯାଇଛି। ହେଲା, ତ ସେକେଣ୍ଡ ପାଦରେ କ'ଣ କହୁଛି ନା ଭ୍ରମନ୍ତି ଭ୍ରମର ଭ୍ରମରେ ଶୋଭିତ। ଭ୍ରମନ୍ତି ଭ୍ରମନ୍ତି, ଏହା ମାନେ କ'ଣ? ଭ୍ରମନ୍ତି ମାନେ ଏସବୁ। ଦ୍ୱିତୀୟ ପାଦରେ କ'ଣ ଦେଲା? ଭ୍ରମରେ ମାନେ କ'ଣ ନା ଭଁର ମାନେ ଫାଷ୍ଟ ହେଉଛି ଭ୍ରମର ମାନେ ଭ୍ରମ, ଆଉ ଭ୍ରମର ମାନେ କ'ଣ ହେଲା? ଦ୍ୱିତୀୟ ଭ୍ରମରେ ମାନେ ଭୁଲରେ। ଏଇଟା ତୃତୀୟ ଭ୍ରମରେ ମାନେ କ'ଣ ହେଲା ନା ଭଉଁରୀରେ। ସେ କହୁଛି ନଳିନୀ ଦେଖ କ'ଣ ହେଇଛି ନା ପଦ୍ମଫୁଲ ପୋଖରୀରେ କେତେ ପୁରୀ ରହିଛି, ଆଉ ଏଠି କ'ଣ ନା ମିଛୁଟାରେ ଖାଲି ଯେଉଁଟା ଭୁଲରେ ଭ୍ରମର ମାନେ ଭଉଁରୀ ଖେଳୁଛନ୍ତି। ଏଇଟା ଗୋଟା ଗଲା। ଆଉ କ'ଣ ଉଦାହରଣ? ଯେଉଁ ବରଜି ବରଜି ଦେଇ ମାନସ, ବରଜି ବରଜି ଅମେଧ ଘସ। ଏଇଟା ବରଜି ବରଜି ମାନେ କ'ଣ? ବର ଜୀବ ମାନେ ବଡ଼ ଜୀବ କିଏ? ଗାଈ। ଶ୍ରେଷ୍ଠ ଜୀବ ମାନେ ବର ଜୀବ ମାନେ ଶ୍ରେଷ୍ଠ ଜୀବ କିଏ? ଗାଈ। ରସ, ବର ଜୀବ ରସ, ରସ ମାନେ କ'ଣ? ଗାଈର ରସ କ'ଣ? କ୍ଷୀର। ହେଲା, ଏଇଟା ମନେ ରଖିବ। ତ ଦେଇ ମାନସ ବରଜି ବରସେ ଅମଧ୍ୟ ଗ୍ରାସ। ବରଜି ମାନେ ବର୍ଜନ କରିବା, ବରଷ ମାନେ ବର୍ଷକ ଯାଏ, ବର୍ଷକ ଯାଏ ବର୍ଜନ କରିବା ବା ତ୍ୟାଗ କରିବା କଥା ଏଇଟା କୁହାଯାଇଛି। ହେଲା, ମନେ ରହିଲା? ଏଇଟା ମନେ ରଖିବ। ଲାବଣ୍ୟବତୀ ରହିଛି ଅହିମକର ତାପନାଶ ଶୋଭା ସରସ ଚକ୍ରେ, ଅହିମର ତାପନାଶ ଶୋଭା ସରସ ଚକ୍ରେ। ଏଇଟା ମନେ ରଖିବ। ଅହିମକର ମାନେ ହେଉଛି ଅହି ଯେଉଁଟା ହେଉଛି ସାପ, ମକର ମାନେ କୁମ୍ଭୀର, ତାପନାଶ ମାନେ ଗୋଟା ଯେଉଁଟା ହେଉଛି ତାପ ହେଉଛି ଯେଉଁଟା ଦୁଃଖ, ଆଉ ସାରସ ମାନେ ହେଉଛି ପଦ୍ମ ଫୁଲ ଯେଉଁଟା ପଦ୍ମ, ଆଉ ଚକ୍ର ମାନେ ସମୂହରେ। ଆଉ ଦ୍ୱିତୀୟ ପାଦରେ କ'ଣ ହେଲା ନା ଅହିମକର, ଇଏ ଗୋଟାଏ ୱାର୍ଡ଼ ନେଇଗଲା। ଅହିମକର ମାନେ କ'ଣ? ସୂର୍ଯ୍ୟ। ତାପନାଶ ମାନେ ତାପ ମାନେ ଯେଉଁଟା ସୂର୍ଯ୍ୟଙ୍କର ତାପ ଉଷ୍ମ। ଶୋଭା ସରସ, ସାରସ ମାନେ ହଂସ, ଚକ୍ର ମାନେ ଚକ୍ରବାକ୍ରି ବା ମଣ୍ଡଳୀରେ ଗୋଲରେ। ହେଲା, ଏଇଟା ମନେ ରଖିବ ଗୋଟା। ତାପରେ ଆପଣଙ୍କର ଗଲା ଆପଣଙ୍କର ଅଳଙ୍କାର, ଶବ୍ଦ ଅଳଙ୍କାର କ'ଣ ଗଲା? ଅନୁପ୍ରାସ ଗଲା, ଯମକ ଗଲା, ଆଉ ଆସିଲା ଶ୍ଳେଷ। ଶ୍ଳେଷ କ'ଣ ନା ଗୋଟିଏ ଶବ୍ଦରୁ କ'ଣ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ। ଗୋଟିଏ ଶବ୍ଦ ରହିଲା ଆଉ ଦୁଇ ବା କ'ଣ ତହିଁରୁ ଭିନ୍ନ ଅର୍ଥ ପ୍ରକାଶ କଲା। ଦେଖ, ଶ୍ଳେଷ ଆଉ ଯମକ ଭିତରେ କ'ଣ କନଫ୍ୟୁଜ୍ ହେବନି। ମନେ ରହିଲା? ଯେଉଁଟା ଶେଷ ଯମକ କ'ଣ ଥିଲା ଆମର ନା ଭିନ୍ନ ଅର୍ଥବୋଧକ ମାନେ ଏକ ପ୍ରକାର ଶବ୍ଦ ପୁନର୍ବାର ଯେଉଁଟା ପୁନରାବୃତ୍ତି ହେଲେ ଭିନ୍ନ ଭିନ୍ନ ଅର୍ଥ ଥିବ, କିନ୍ତୁ ଗୋଟିଏ ଶବ୍ଦରେ କ'ଣ ଅର୍ଥ ଭିନ୍ନ ଥିବ। ଯେମିତି ବରଜି ବରଜେ ଦେଇ ମାନସ, ବରଜି ବରସେ ଅମିତ ଗ୍ରାସ। ଗୋଟାଏ ଶବ୍ଦ ଦେଲା ଆପଣଙ୍କର ବରଜୀବ, ବରଜୀବର ଅର୍ଥ ଏଠି କିନ୍ତୁ ଅନେକ ଦେଲା। ଯେଉଁଟା ହେଉଛି ବରଜୀବ ଗୋଟେ ଦେଲା ଶ୍ରେଷ୍ଠ, ଆଉ ଗୋଟେ ବରଜି ବରସେ ମାନେ ହେଉଛି ବର୍ଷକ ଯାଏଁ ବର୍ଜନ କରିବା। ଯେମିତି ଗୋଟେ ଶବ୍ଦର ଅର୍ଥ ଭିନ୍ନ ହେଲା, ସେମିତି ଶ୍ଳେଷର କ'ଣ ହେଲା ନା ଗୋଟିଏ ଶବ୍ଦର କ'ଣ ଦୁଇ ବା ତହିଁରୁ ଭିନ୍ନ ଅର୍ଥ ପ୍ରକାଶ କଲା, ଦୁଇଟା ହେଉ ବା ତାଠାରୁ ଭିନ୍ନ ଅର୍ଥ ପ୍ରକାଶ କରେ। ଯେମିତିକି କ'ଣ ଗୋଟିଏ ଶବ୍ଦ ଦେଇଥିବ, ତାର ଅର୍ଥ ଭିନ୍ନ। ଯେମିତିକି ଦେଲା, ସପୋଜ ମୁଁ ଗୋଟେ ଉଦାହରଣ ଦେଇଦେଉଛି। ଥିଲା ଅଙ୍କ ମାନେ ଆପଣଙ୍କର ଗଣିତ ଗୋଟେ ଥିଲା, ଆଉ ଗୋଟେ ଥିଲା ଗୋଟେ ଅଙ୍କ ହେଲା ଗଣିତର ସଂଖ୍ୟା, ଯେଉଁଟା ଅଙ୍କ ଥିଲା ଗଣିତ, ଆଉ ଗୋଟେ ଥିଲା କାନ୍ଧ ଥିଲା ଗୋଟା। ସେମିତି କ'ଣ ହେଲା ନା ଅର୍ଥ ଭିନ୍ନ ହେଇଥିବ ଯେଉଁଟା ଗୋଟିଏ ଶବ୍ଦର ଅର୍ଥ ଭିନ୍ନ କେଉଁଟା, ତାକୁ କ'ଣ କୁହନ୍ତି ନା ଶ୍ଳେଷ। ଶ୍ଳେଷ ଅଳଙ୍କାରରେ କ'ଣ ହୁଏ ନା ଏକାଧିକ ଅର୍ଥ ପ୍ରକାଶ ପାଏ। ଶ୍ଳେଷରେ କ'ଣ ଏକାଧିକ ଅର୍ଥ ପ୍ରକାଶ ପାଇଲା, ଯେମିତି ତାକୁ ଶିଷ୍ଟ ପଦ କୁହନ୍ତି। ଯେଉଁଟା ଏକାଧିକ ଅର୍ଥ ପ୍ରକାଶ ପାଇଲା ତାକୁ ଶିଷ୍ଟ ପଦ କୁହନ୍ତି। ଶ୍ଳେଷ କେତେ ପ୍ରକାର? ଶ୍ଳେଷ ହେଉଛି ତିନି ପ୍ରକାର: ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ଶ୍ଳେଷ ହେଉଛି କ'ଣ? ଅଭଙ୍ଗ, ଆଉ ଗୋଟା ହେଉଛି ସଭଙ୍ଗ, ଭଙ୍ଗା ଭଙ୍ଗ ଆଉ ସଭଙ୍ଗ। ଅଭଙ୍ଗ ମାନେ ନ ଭାଙ୍ଗିକି ପଢ଼ିବା ଅଭଙ୍ଗ। ଭଙ୍ଗା ମନ ଭଙ୍ଗ ମାନେ ଭାଙ୍ଗିଦେବା, ସେଇଟା ହେଉଛି ଭଙ୍ଗା ଭଙ୍ଗ। ସଭଙ୍ଗା ଭଙ୍ଗ କ'ଣ? ଅଭଙ୍ଗ ଆଉ ସଭଙ୍ଗ ମଧ୍ୟରେ ଯେଉଁଟା ରହିଥାଏ ସେଇଟା ହେଉଛି ସଭାଙ୍ଗ। ଦେଖ, ଗୋଟା ଉଦାହରଣ ଦେଲା, ବାବୁ ନାକଶିରେ ଦାନ ଯୋଗ୍ୟ ଯେ ସାକୁ ବିହର କାନନ କର ଆଲିଙ୍ଗନକୁ। ଏଇଟା ମନେ ରଖିବ, ବୈଦେଶ ବିଳାସ ଉପେନ୍ଦ୍ର ଭଞ୍ଜ ଲେଖା ଲେଖିଥିଲେ। ତ ବାବୁ ନାକଶିରେ, ବାବୁ ମାନେ କହିଲେ ହେ ବାବୁ, ବାବୁ କିଏ କହୁଛନ୍ତି? ରାମ। ଯେତେବେଳେ ଏଇଟା ମନେ ଥିବ ଆପଣଙ୍କର, ଯେତେବେଳେ ସୂର୍ପଣଖା ଆସିଥିଲେ କ'ଣ କରିବାକୁ ନା ରାମଚନ୍ଦ୍ରଙ୍କ କତିକି ଯାଇଥିଲେ ଯେ ଲକ୍ଷ୍ମଣଙ୍କୁ ବିବାହ କରିବା ଲାଗି। ତ ସେତେବେଳେ ରାମଚନ୍ଦ୍ର ଗୋଟେ ପତ୍ର ଲେଖିଥିଲେ ଲକ୍ଷ୍ମଣଙ୍କ ପାଖକୁ ଯେ ବାବୁ, ହେ ବାବୁ, ନାକ ଶିରି ଦାନ ଯୋଗ୍ୟ ଯେସାକୁ। ନାକ ଶିରି ମାନେ ନାକ ଶିର ହେଉଛି କ'ଣ? ସ୍ୱର୍ଗୀୟ ସମ୍ପଦ, ଐଶ୍ୱର୍ଯ୍ୟ। ଯେ ନାକ ହେଉଛି ସ୍ୱର୍ଗ, ଶିରି ହେଉଛି ଐଶ୍ୱର୍ଯ୍ୟ, ଦାନ ମାନେ କ'ଣ? ଦାନ ଦେବା। ସେ କହୁଛି ସେ ତାଙ୍କୁ କ'ଣ ଯେ ସୂର୍ପଣଖାକୁ ତମେ ଆଲିଙ୍ଗନ କର। କିନ୍ତୁ ସେ ପତ୍ର ଯେତେବେଳେ ଆସିଲା ଲକ୍ଷ୍ମଣଙ୍କ ପାଖକୁ, ସେ କେମିତି ଭାଙ୍ଗିକି ପଢ଼ିଲେ କି କହିଲେ? ସେ କେମିତି ଭାଙ୍ଗିକି ପଢ଼ିଲେ ନା, ବାବୁ ନାକ ଶିର ଦାନ, ଦାନ ମାନେ ଦାନ କରିବାର ଯୋଗ୍ୟ, ଯୋଗ୍ୟ ଯେସାକୁ, ଯୋସାକୁ ଦାନ କରିବ, ଯେଉଁ ନାକର, ନାକ ଯେଉଁଟା ଅଛି ନାସିକା, ତାକୁ ଦାନ କରାଯିବ। ବିହର କାନ, ଏଇଟା ହେଉଛି ବିହର କାନ କର, ଏଇଟା ନ କର ଆଲିଙ୍ଗନକୁ। ତା ଅର୍ଥ ହେଉଛି ବିହର କାନ ନ କର ଆଲିଙ୍ଗନ। ପ୍ରଥମ ପାଦରେ ଯେଉଁଟା ଦେଇଥିଲା, ଏଇଟା ହେଉଛି ପ୍ରଥମ ପାଦରେ ଯେଉଁଟା ଥିଲା ନାକର ଶିରି କ'ଣ ବା ପଦକୁ ନ ଭାଙ୍ଗିକିରା ପଢ଼ିଲେ ସ୍ୱର୍ଗର ସମ୍ପଦ ଦାନ, ନାସିକା ଶୋଭାଛେଦନ କରୁଛି, ଶୋଭାଛେଦନ, ଏପରି ଦୁଇଟି ଅର୍ଥ ପ୍ରକାଶ କରୁଛି। ତେଣୁ ଏଇଟା ହେଉଛି ଅଭଙ୍ଗ। ଦ୍ୱିତୀୟ ଅର୍ଥରେ କ'ଣ କହିଲା? ପ୍ରଥମ ଅର୍ଥରେ ସେ ଭାଙ୍ଗି ନ ଭାଙ୍ଗି ଭାଙ୍ଗି ନଥିଲେ। ଦ୍ୱିତୀୟ ଅର୍ଥରେ କ'ଣ କହିଲା ନା ବିହର କାନନ କର। ଏଇ ପଦ ଭାଙ୍ଗିଲେ ଆର ଅର୍ଥ କ'ଣ ହେଲା ନା କାନନରେ ବିହାର କର ବା କାନକୁ ଛେଦନ କର ବା ଆଲିଙ୍ଗନ ନ କର, କର କାନ ନ କର ଆଲିଙ୍ଗନକୁ ବା ଆଲିଙ୍ଗନ କର ନ କର। ସେଠାରେ କ'ଣ ହେଉଛି? ସଭଙ୍ଗ। ଏଇଟା ହେଉଛି ଦୁଇଟା ମିଶିଲା ସଭଙ୍ଗ ହେଲା। ତ ଏଠି ଉଭୟ ଅଭଙ୍ଗ ଆଉ ସଭଙ୍ଗରେ କ'ଣ ଦୁଇଟି ଅର୍ଥ ପ୍ରକାଶ ପାଇଥିବାରୁ ଏଇଟା ହେଉଛି ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଠିକ୍ ଅଛି। ତାପରେ ଯିବା, ଆସିଲା ଆପଣଙ୍କର ଏଇଟା ଏଠି ବୁଝେଇ କହିଲା, ଯେଉଁଟା କହିଲି ପ୍ରଥମ ଅର୍ଥରେ ଅଭଙ୍ଗ ଥିଲା, ତାପରେ ଭାଙ୍ଗିକି ସଭଙ୍ଗ କରି ତାକୁ ଲକ୍ଷ୍ମଣ ପଢ଼େଇଲେ। ସେକେଣ୍ଡରେ ଯିବା, ଆପଣଙ୍କର ଉପମା ପଳେଇ ଆସିଲା। ଆପଣଙ୍କର ହେଉଛି ଶବ୍ଦବାଚକ ଗଲା, ଏଇଟା ହେଉଛି ଅର୍ଥ ଅଳଙ୍କାର। ଅର୍ଥ ଅଳଙ୍କାର ଆସିଲା ଉପମା। ଉପମା କ'ଣ? ଯେଉଁଟା ହେଉଛି ତୁଳନା। ମନେ ରଖିବ, ଉପମା ମାନେ ହେଉଛି ତୁଳନା। ଆମେ କହୁନା ତା ରୂପର ଉପମା ନାହିଁ, ତା ରୂପର ଉପମା ନାହିଁ ମାନେ କ'ଣ ଖାଇବା ଜିନିଷ ନା? ଉପମା ମାନେ ତା ରୂପର ତୁଳନା ନାହିଁ। ଉପମା ମାନେ ମନେ ରଖିବ ତୁଳନା। ତ ମୁଁ ଆଉ ଗୋଟେ ପଏଣ୍ଟ କହୁଛି, ମନେ ରଖିବ କ'ଣ ନା ଉପମାନ ଆଉ ଉପମେୟ ମଧ୍ୟରେ କ'ଣ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଏଗୁଡ଼ା ସବୁ କ'ଣ ସାଧାରଣ ବାଚକ ଶବ୍ଦ ଥାଏ। ଏଇଟା କହୁଛି ଉପମାବାଚକ, ଉପମା ଅଳଙ୍କାର କୁହନ୍ତି, ଯେଉଁଟାକି ସାଧାରଣ ଶବ୍ଦ। ମନେ ରଖିବ, ଆଉ କିଛି ମନେ ରଖିବା ଦରକାର ନାହିଁ। ଯେମିତି ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେହ୍ନେ, ସରି, ଯଥା, ଏଗୁଡ଼ା ହେଉଛି କ'ଣ ଉପମାବାଚକ ଶବ୍ଦ। ଯେଉଁଠି ଏ ବାକ୍ୟରେ ଏଗୁଡ଼ା ସବୁ ଥିବ, ପରିତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସେଗୁଡ଼ା ସବୁ ହେବ କ'ଣ? ଉପମା ହେବ। ଦେଖ, ଆଉ ଗୋଟେ ମନେ ରଖିବ, ଉପମା ଯେଉଁଟା କହିଲି, ମୁଁ କହିଲି ଉପମାନ ଆଉ ଉପମେୟ, ଏ ଦୁଇଟା କ'ଣ? ଉପମେୟ ହେଉଛି ଯାହାକୁ ତୁଳନା କରାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ସେଟା ହେଉଛି ଉପମାନ। ମନେ ରହିଲା? ଯାହାକୁ ତୁଳନା କରାଯାଏ ଉପମେୟ, ଯାହା ସହିତ ତୁଳନା କରାଯାଏ ସେଟା ହେଉଛି ଉପମାନ। ଯେମିତିକି କହିବି, ମୁଖ ଚନ୍ଦ୍ର ପରି ସୁନ୍ଦର, କାହାକୁ ତୁଳନା କରାଯାଇଛି? ମୁଖକୁ। କାହା? ଏଇଟା ହେଉଛି କ'ଣ? କୁ ହେଲା, ମୁଁ କ'ଣ କହିଥିଲି? ଉପମେୟ। କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ। ଚନ୍ଦ୍ର ହେଲା କ'ଣ? ଉପମାନ। ଚନ୍ଦ୍ର ହେଲା ଉପମାନ। ଯାହାକୁ ତୁଳନା କରାଯାଇଛି ଉପମାନ, ଯାହା ସହିତ ତୁଳନା କରାଯାଇଛି, ଚନ୍ଦ୍ର ସହିତ ତୁଳନା କରାଯାଇଛି, ସେଇଟା ହେଉଛି ଉପମେୟ। ମନେ ରହିଲା? ତାପରେ ଏଇଟାକୁ ମୁଁ କହିଛି ଦୁଇଟା ମନେ ରଖିବ, ପରି, ଯେନ, ଯେସନ, ତୁଲ୍ୟ, ଏଗୁଡ଼ା ସବୁ ହେଉଛି ଉପମାବାଚକ ଶବ୍ଦ। ମନେ ରହିଲା? ତାପରେ ହେଉଛି ଉପମା ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ ତାକୁ ସାଧାରଣ ଧର୍ମ କୁହନ୍ତି। ଯେମିତିକି ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି କ'ଣ? ସୌନ୍ଦର୍ଯ୍ୟ। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଇଟା କେଉଁ ଜିନିଷ? ସୁନ୍ଦର ମାନେ ତ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଇଛି ନା। ଏଇଟା ସବୁ ସାଧାରଣ ଧର୍ମ। ମାନେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ଚନ୍ଦ୍ରକୁ ବି ତା ମୁଖ ସହିତ ତୁଳନା କରାଯାଇଛି, ସେଇଟା ସୌନ୍ଦର୍ଯ୍ୟକୁ ତୁଳନା କରାଯାଇଛି। ଏଇଟା ହେଉଛି ସାଧାରଣ ଧର୍ମ ବା ସାଧାରଣ ଗୁଣ। ଆଉ ଉପମାବାଚକ ଶବ୍ଦ କହିଥିଲି ପରିଜନ, ଯଥା, ସଦୃଶ, ତୁଲ୍ୟ, ଯେସେନା, ଏଗୁଡ଼ା ହେଉଛି ଉପମାବାଚକ ଶବ୍ଦ। ଆଉ ଗୋଟେ ଉଦାହରଣ ଦେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ହେଲା, ସେଇଟା ସାଧାରଣ ଧର୍ମ କିଏ ତାଙ୍କର? ଏ ଦେଖ, ଫାଷ୍ଟ କହିଦେଉଛି, ଏଇଟା ହେଉଛି ଉପମେୟ କିଏ? ଯାହାକୁ ତୁଳନା କରାଯାଏ। କାହାକୁ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ର। ଉପମେୟ କିଏ? ସୁନୀଳ ଅମ୍ବର।
ବା ଆକାଶ ଦେଇଛି, ଶୂନ୍ୟ ଅମ୍ବର ମାନେ ଆକାଶ। ଉପମାନ କିଏ? ଉପମାନ ହେଉଛି ନୀଳ ସମୁଦ୍ର। ନୀଳ ସମୁଦ୍ର ସହିତ ତୁଳନା କରାଯାଇଛି। ତ ତା'ର ସାଧାରଣ ଧର୍ମ କିଏ? ସାଧାରଣ ହେଉଛି କ'ଣ ନା ଭାସିବା ନା, ଭାସିବା ହେଉଛି ସାଧାରଣ ଧର୍ମ। ଆଉ ଉପମାବାଚକ ଶବ୍ଦ କିଏ? ଯଥା। ଯଥା ହେଉଛି ଉପମାବାଚକ ଶବ୍ଦ। ଯେମିତି ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦଙ୍ଗେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ଏଇଟା ହେଉଛି ଚନ୍ଦ୍ରଭାଗା ରାଧାନାଥ ରାୟଙ୍କ ଲେଖା। ଏଇଟା ବି ମନେ ରଖିବ, ଏଇଟା ହେଉଛି ଉପମା। ଆସିଲା ଉପମା ପରେ ଆପଣ ଉପମାରେ ବି ଅଛି ଆପଣଙ୍କ ପୂର୍ଣ୍ଣ ଉପମା ଅଛି, ମାଳ ଉପମା ଅଛି, ଲୁପ ଉପମା ଅଛି। ଏଗୁଡ଼ାକ ଏବେ ଆପଣଙ୍କର କୋଶ୍ଚିନ୍ କେବେ ବି ଦେଖିନି ଆସିବାର, ତ ଯେବେ ଆସିନି କୋଶ୍ଚିନ୍ ଟପ୍ ଲେବୁଲ୍ ଆସିଗଲେ ସେଇଟା ଆସିଯିବ। ଏବେ ଆସିନି ଆପଣଙ୍କ ପାଇଁ କମ୍ପିଟେଟିଭ୍ ଲେବୁଲ୍ରେ ଏତେ ଭିତରକୁ କୋଶ୍ଚିନ୍ ପକାଏନା, ଠିକ୍ ଅଛି। ସେଇଟା ହେଉଛି ଆପଣଙ୍କ ଗଲା ଉପମା ଗଲା। ତାପରେ ଆସିଲା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା କ'ଣ ଆମେ ମନେ ରଖିବ ଗୋଟା, ପ୍ରକୃତ ବସ୍ତୁଠାରେ ଅପ୍ରକୃତ ଯେବେ ଉତ୍ପ୍ରେକ୍ଷା ଅଳଙ୍କାର ହୁଅଇ ତେବେ। ତ ପ୍ରକୃତ ବସ୍ତୁ ସାରେ ଯେବେ କ'ଣ ଅପ୍ରକୃତ ଘଟଣା ଘଟେ, ସେଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଯେମିତି ପ୍ରକୃତ ପଦାର୍ଥରେ ଅପ୍ରକୃତର ତର୍କଣା କରାଗଲେ, ପ୍ରକୃତ ପଦାର୍ଥରେ ଅପ୍ରକୃତର ପଦାର୍ଥର ତର୍କଣା କଲା ହେଲେ ଏଇଟା ହେଉଛି ଉତ୍ପ୍ରେକ୍ଷା। ଯେମିତି ଗୋଟେ ମୁଁ ଉଦାହରଣ ମନେ ଅଛି, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ସେ କହୁଛି ଏଠି ଯେଉଁ ଅଛି ଚନ୍ଦ୍ରଭାଗାର କେଶ ଯେଉଁ ଚିକୁର ରାଜିକୁ କାହା ସହିତ ନା ମୀନ କେତନ ସହିତ ତର୍କଣା କରାଯାଇଛି। ଏଇଟା ଗୋଟେ ଅବାସ୍ତବ କଥା। ସେଥିଲାଗି ବା କ'ଣ ହେଲା, ଏଇଟା ହେଉଛି ଉତ୍ପ୍ରେକ୍ଷା। ଯେମିତି ଉଦାହରଣ କରିଦେଲା, ଶ୍ୱେତାଙ୍ଗ ଚଢ଼େଇ ଗୁଆ ସମୁଦ୍ରଗତେ, ନୀଳ ଭେଦି କିମ୍ବା ଉଠେ ଐରାବତ। ଏଇଟା ହେଉଛି ଉତ୍ପ୍ରେକ୍ଷା ଗଲା, ଠିକ୍ ଅଛି। ତାପରେ ରୂପକ। ରୂପକ ମାନେ ହେଲା କ'ଣ? ରୂପ ରୂପ ମାନେ କ'ଣ ହେଲା? ଯେଉଁଟା ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ। କ'ଣ ଅଭେଦ? ଉପମାନ କହିଥିଲି, ଉପମେୟ ହେଉଛି ଯାହା କୁ ରହିଲେ ଉପମାନ, ଯାହା ସହିତ ରହିଲେ ଉପମାନ। କୁ ହେଲେ ଉପମେୟ, ସହିତ ହେଲେ ଉପମାନ। ତାଙ୍କ ମଧ୍ୟରେ ଯେଉଁଟା କୁ ଆଉ ସହିତ ମଧ୍ୟ ଯେଉଁଟା ଅଭେଦ କଥିତ ହେଲା, ସେଇଟା ହେଉଛି ରୂପକ। ଯେମିତିକି ଦେଇଛି ଆଉ ଗୋଟେ କ'ଣ ଦେଲା, ଉପମା ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପ ଅଳଙ୍କାର, ରୂପକ ଅଳଙ୍କାରରେ ଉପମାନ ଉପମେୟର ଅଭେଦ କଳ୍ପନା କରାଯାଏ। ଯେମିତିକି ଦରିଦ୍ରତା ପଙ୍କ ରୂପ ମୋ ଜୀବନ ସରସ, ମାନେ ଦରିଦ୍ର ରୂପକ ପଙ୍କ, ପଙ୍କ ରୂପକ ସରି ପଙ୍କ ପୂର୍ଣ୍ଣ ରୂପକ ମୋ ଦରିଦ୍ର ମୋ ଜୀବନ। ଦରିଦ୍ରଟା କେଉଁଥିରେ ପୂର୍ଣ୍ଣ ହେଇଛି? ମୋ ଜୀବନଟା କେଉଁଥିରେ ପୂର୍ଣ୍ଣ? ଯେ ଦରିଦ୍ର ପଙ୍କ ପୂର୍ଣ୍ଣ, ପଙ୍କ ରୂପକ ଦରିଦ୍ରଟା। ଜଞ୍ଜାଳ ଜଳଧି ଜଳେ ଅବିଳ ଉଦର ହେଲା। ଏଇଟା କ'ଣ ନା ଏଇ ପ୍ରଥମ ପଦରେ କ'ଣ ଦେଲା ନା ଦରିଦ୍ରତାର କ'ଣ ପଙ୍କର ଆରୋପ ହେତୁ ଜୀବନ ଜଞ୍ଜାଳରେ ଯଥାକ୍ରମେ ସର ଓ ଜଳଦ ଜଳ ଓ ଆରୋପ କରାଯାଇଛି। ତାପରେ ଗୋଟେ ଉଦାହରଣ ଦେଲା, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରଖଇ ଯୋଗ୍ୟତା, କେମିତି ଗୁଅଁର କେବଳ ବଇ ମାତ୍ର ଭାଇ ତାର। ଏଇଟା ହେଉଛି ରସକଉଳ ଦୀନକୃଷ୍ଣ ଦାସ। ଏଇ କବିତାରେ କ'ଣ କରାଯାଇଛି ନା ବନିତା କବିଙ୍କଠାରେ ପିତା ବା କହିବା ଲୋକଙ୍କଠାରେ ଉପମାତା, ଗୁରୁଙ୍କଠାରେ ବୈମାତ୍ର ଭାଇର ଆରୋପ କରାଯାଇଛି। ଏଇଟା ମୋର ମନେ ରଖିବ। କଳୁଷ ପଙ୍କେ ମୁହିଁ କେଳ ମଳିନ, କେମନ୍ତେ ସରିହେବ ତୋର ନଳିନ। ଏଗୁଡ଼ା ସବୁ ଦେଖିଦେବେ। କଳୁଷ ରୂପକ ପଙ୍କ ମୁହିଁ କେଳ କଳ ମାନେ ରୂପକ, ଯେଉଁଟା ରୂପ ଲାଗିଲା ମାନେ ରୂପକ, ଯେଉଁଟା ଉପମା ଲାଗିଲା ମାନେ ତୁଳନା ହେଲା। ତ ମନେ ରହିଲା ରୂପକ, ମନେ ରହିଲା। ତ ଫାଷ୍ଟ ମୁଁ କହି ରଖୁଛି, ମନେ ରହିଲା କି ନାହିଁ ମୁଁ ଫାଷ୍ଟ ରିଭାଇଜ୍ କରିଦେଉଛି। ଅଳଙ୍କାର ଆପଣଙ୍କର କ'ଣ ରହିଲା? ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର ଆପଣଙ୍କର ହେଲା କ'ଣ? ଯମକ, ଅନୁପ୍ରାସ, ଅନୁପ୍ରାସ, ଯମକ, ଶ୍ଳେଷ, ମନେ ରହିଲା। ତାପରେ ଅର୍ଥ ଅଳଙ୍କାର ଉପମା, ରୂପକ, ଉତ୍ପ୍ରେକ୍ଷା, ଏଇଟା ମନେ ରଖିଲା। ଆଉ ବିଭାବନା, ବିଶ୍ୱଶକ୍ତି ଏଇଟା ବେଶୀ କିଛି ଆସେନା, ଯଦି ବି ଆସିବ ଏକ୍ଜାମ୍ ତ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ପଢ଼େଇଦେବି। ଠିକ୍ ଅଛି, ଏତିକି ମନେ ରଖିଥାନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ନେଇକି। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।